ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟକ୍ରମରେ ନେତା ଅନୁପସ୍ଥିତ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ପର୍ବରେ ଆଜି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। କିନ୍ତୁ ଏହି ଶୁଭାରମ୍ଭ ପର୍ବରେ ନେତା ଓ ବିଧାୟକଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। କାରଣ ଆସନ୍ତା 5 ତାରିଖରେ ପଦ୍ମପୁର ଉପନିର୍ବାଚନ ନିମନ୍ତେ ମତଦାନ ହେବ। ଏଥିପାଇଁ ପ୍ରଚାର ସରଗରମ ହୋଇଥିବା ବେଳେ ସମସ୍ତ ରାଜନୈତିକ ଦଳର ନେତା ସେଠାରେ ଡେରା ପକାଇଥିବା ଜଣାପଡ଼ିଛି। ବିଜେଡି ଓ ବିଜେପିର ବହୁ ସଂଖ୍ୟାରେ ନେତା ପଦ୍ମପୁରରେ ଥିବାବେଳେ କଂଗ୍ରେସର କିଛି ନେତା ବି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଇଛନ୍ତି। ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ଯେଉଁ ନିମନ୍ତ୍ରଣ କାର୍ଡ଼ ଛପାଯାଇଥିଲା, ସେଥିରେ ଏସ୍ଡିପି ଉପଦେଷ୍ଟା ପ୍ରଦୀପ ମାଝୀ, ସାଂସଦ ରମେଶ ମାଝୀ, ମୁନ୍ନା ଖାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରମୁଖଙ୍କ ନାମ ରହିଥିଲା। କିନ୍ତୁ କେହି ଜଣେ ବି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ଯାହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.